ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଫ୍ରେଣ୍ଡସ୍, ଆଜି ବାର ହେଉଛି ସୋମବାର ଆଉ ଏବେ ସକାଳର ସମୟ ହୋଇଛି 8ଟା। ତ ଆଜି ମୁଁ ଆପଣମାନଙ୍କ ସହିତ ମୋର ମର୍ଣ୍ଣିଂ କେମିତି ଷ୍ଟାର୍ଟ ହୁଏ ସେଇଟା ସେୟାର କରୁଛି। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସେୟାର ବି କରିଦେବେ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିଦେବେ। ଆପଣମାନଙ୍କ ଭିତରୁ ବହୁ ଜଣ ପଚାରିଥିଲେ ମୁଁ ସ୍କିନ୍ କେୟାର କେମିତି କରେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିନେବି ଆଜି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ସହିତ ବହୁତ ସାରା କଥା ଅଛି ଯେଉଁଟାକି ସେୟାର କରିବି। ଫାଷ୍ଟ ଅଫ୍ ଅଲ୍, ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ ବହୁତ ସାରା ଭଲ ପାଇବା, ଗୋଟେ ବହୁତ ବଡ଼ ବିଗ୍ ହଗ୍, କାହିଁକିନା ମୋତେ ଆପଣ ଏଇ ସମୟରେ ମଧ୍ୟ ମୋତେ ବହୁତ ଭଲ ପାଇବା ଦେଉଛନ୍ତି ଆଉ ସଜେସନ୍ ମଧ୍ୟ କରୁଛନ୍ତି, ରଶ୍ମି, ପ୍ରେଗନେନ୍ସି ଏଇଆ କର, ସେଇଆ କର। ତ ମୋ ପାଇଁ ସେଇଟା ବହୁତ ହି ୟୁଜଫୁଲ୍ ରହୁଛି। ଯେମିତି କହିଛି, ମୋ ଫ୍ୟାମିଲି ବି ମୋ ପାଇଁ ଏତିକି କେୟାର କରୁନାହାନ୍ତି ଯେତିକି ଆପଣ କରୁଛନ୍ତି। ସେଇଟା ମୋ ପାଇଁ ବହୁତ ହି ବଡ଼ କଥା। ତ ଦେଖନ୍ତୁ, ସ୍କିନ୍ କେୟାର କେମିତି କରେ ମୁଁ କହିନେଉଛି, ତାପରେ ମୁଁ କହିବି, ମୋର ମନର କଥା ସବୁ ଖୋଲିକି କହିବି। ଦେଖନ୍ତୁ, ଫେସ୍ ୱାଶ୍ କରିକି ଆସିଲା ପରେ ଏଇଠି ସକାଳୁ ସକାଳୁ ଆପଣଙ୍କ ପାଖରେ ସମୟ ଯଦି ଅଛି, ତ ଯେଉଁ ସମୟ ବି ମିଳୁଛି ଆପଣମାନଙ୍କୁ, ଖରାବେଳେ ହେଉ, ସକାଳେ ହେଉ, ସନ୍ଧ୍ୟାରେ ହେଉ, ଯେଉଁ ଟାଇମ୍ରେ ବି ଗୋଟେ 5 ମିନିଟ୍ ବାହାର କରିକି ଦହି ଲଗେଇ ନିଅନ୍ତୁ, ନଚେତ ଏଲୋଭେରା ଲଗେଇ ନିଅନ୍ତୁ, ଫ୍ରେଶ୍ ଏଲୋଭେରା। ସେଇଟା ଲଗେଇକି ଏମିତି 5 ମିନିଟ୍ ମସାଜ କରନ୍ତୁ, ତାପରେ ନର୍ମାଲ୍ ପାଣିରେ ଧୋଇ ନିଅନ୍ତୁ। ଦେଖିବେ ଗୋଟେ ଫେସ୍ରେ ଅଲଗା ଗ୍ଲୋ ଆସିଯିବ। ଗୋଟେ 2 ଦିନ ଗ୍ୟାପ୍ରେ କରନ୍ତୁ, ସମୟ ଯଦି ଡେଲି ନ ମିଳୁଛି। ତାପରେ ଏଇଠି ଦେଖନ୍ତୁ, ମୁଁ ମଇଶ୍ଚରାଇଜର୍ ବଗେରା କିଛି ବି ଲଗେଇନି, ତଥାପି ଫେସ୍ କେତେ ଗ୍ଲୋ ଗ୍ଲୋ କରୁଛି। ଦେନ୍ ଲିପ୍ ବାମ୍ ଲଗେଇ ନେଲି, ବିନ୍ଦି ଲଗେଇ ନେଲି ସୁନ୍ଦରତା ବଢ଼େଇବା ପାଇଁ। ତାପରେ ଏଇଠି ଆସିଗଲି ମୁଁ କିଚେନ୍ କ୍ଲିନ୍ କରିବା ପାଇଁ। ଆଜି ଯିଏ ଏକ୍ସପାୟାର କରିଯାଇଛନ୍ତି ଆମ ବଂଶରେ, ତାଙ୍କର ଆଜି 11 ଦିନ। ତ ମୁଁ ଏଠି କ'ଣ କରୁଛି, ଘର ଗୁଡ଼ା ସବୁ ଭଲ ଭାବେ ଧୋଇ ନେବି, ଠାକୁରଙ୍କୁ ମଧ୍ୟ, ଠାକୁର ଘର ବି ଧୋଇ ନେବି, ଠାକୁରଙ୍କୁ ମଧ୍ୟ ଗାଧେଇ ନେବି, ଏସବୁ କରିବି। ତ ସେଥିଲାଗି ମୁଁ ଏଠି ଭଲ ଭାବେ ଡିପ୍ କ୍ଲିନିଂ କରିନେଉଛି କିଚେନ୍କୁ। ଯେମିତି ଏବେ ସର୍ଫରେ ହଉ କି ଇଏରେ ମୁଁ ଧୁଏ ଆମର ଗ୍ୟାସ୍ ଷ୍ଟୋଭ୍ ହଉ, ଗ୍ୟାସ୍ ସେଲ୍ଫ ଗୁଡ଼ାକୁ, ମାନେ କିଚେନ୍ ସେଲ୍ଫକୁ, ସେସବୁକୁ ମୁଁ 3 ଦିନରେ 2 ଦିନରେ ଥରେ କରେ ଡିପ୍ କ୍ଲିନିଂ। ନଚେତ ଅଏଲ୍ ରହିଯାଏ ନା, ନଚେତ ମୁଁ ଡେଲି ପୋଛା ମାରିଦିଏ। ତ ପ୍ରାୟ ଟାଇମ୍ ରାତିରେ କରିଦିଏ, ନଚେତ ସମୟ ଯଦି ନଥାଏ ତ ସକାଳୁ ଉଠିକି କରେ। ଯେଉଁଦିନ ସକାଳୁ କରେ, ସେଦିନ ବହୁତ ସାରା କାମ ପଡ଼ିଯାଏ ମୋତେ। ତାପରେ ଏଇଠି ଦେଖିପାରୁଥିବେ, ଗୋଟେ କଟନ୍ ଦୁପଟ୍ଟାରେ ମୁଁ କ'ଣ କରୁଛି, ଚିମିନିଟାକୁ ପୋଛା ମାରୁଛି। ଚିମିନିକୁ ମୁଁ ଡିପ୍ କ୍ଲିନିଂ ଗୋଟେ ମାସରେ କରେ, ମାନେ ଗରମ ପାଣି ପୁରା କରିଦିଏ, ତାପରେ ସେଗୁଡ଼ା ଭିଜେଇ ଦେଲେ ସେଇଥିରେ ପୁରା ଛାଡ଼ିଯାଏ ଯାହା ଅଏଲ୍ ସବୁ ଥାଏ। ତ ଏମିତି କରିକି ମୁଁ କ୍ଲିନିଂ କରେ ମୋ କିଚେନ୍କୁ। ତ ଏଇଠି ଦେଖନ୍ତୁ, ଗ୍ୟାସ୍ ଷ୍ଟୋଭ୍ ମଧ୍ୟ କ୍ଲିନ୍ କରିଦେଲି, ଗ୍ୟାସ୍ ସେଲ୍ଫ ଗୁଡ଼ା ମଧ୍ୟ, ମାନେ ସରି, କିଚେନ୍ ସେଲ୍ଫ ମଧ୍ୟ କ୍ଲିନ୍ କରିନେଲି। ଏବେ ବାସ୍ ଯେତିକି ପାଣି ଅଛି, ମଇଳା ପାଣି ସବୁ ପୋଛିକି ନେଇକି ଚାଲିଯାଉଛି ଏଇଥିରେ। ତାପରେ ଏଇ କାମଟା ସରିଗଲା ପରେ ଏଇଠି ଦେଖନ୍ତୁ, ମୁଁ ଆସିଗଲି ବାସନ କ୍ଲିନ୍ କରିବା ପାଇଁ, କାହିଁକିନା ବାସନ ମଧ୍ୟ କ୍ଲିନ୍ କରିନଥିଲି। କାହିଁକିନା କିଚେନ୍ କ୍ଲିନିଂ ହେଇଯାଇଥିବ ଯଦି ବାସନ କ୍ଲିନ୍ କରିଦିଏ, ନଚେତ୍ କିଚେନ୍ କ୍ଲିନିଂ କରିନଥିଲି ରାତିରେ, ସେଥିଲାଗି ଏବେ ବାସନ ମଧ୍ୟ କ୍ଲିନ୍ କରିନେବି। ସୋ ମୋତେ ବହୁତ ସାରା କାମ ଟିକେ ଏକ୍ସଟ୍ରା ପଡ଼ିଗଲା। ତ ଏଇଠି ମୁଁ ଆପଣମାନଙ୍କ ସହିତ ମଝିରେ ଗୋଟେ କଥା ସେୟାର କରିନେଉଛି। ବହୁ ଜଣ ଯେମିତିକି ମୋତେ ସେୟାର କରିଛନ୍ତି, ରଶ୍ମି, ଗୋଟେ ହାଉସ୍ ମେଡ଼୍ ରଖିଦିଅ, ଯେଉଁଟାକି ତୁମକୁ ହେଲ୍ପ ରହିବ, ହେଲ୍ପ ମିଳିଯିବ। ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, କାହିଁକିନା ଆପଣ ମୋ ବିଷୟରେ ଏତେ ଭାବିଲେ। ଦେଖନ୍ତୁ ନା ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଯେତେବେଳେ କହିଲେ, ମୁଁ ଗୋଟେ ଝିଅକୁ ପଚାରିଲି, ଜଣେ ମେଡ଼୍କୁ, ତ ସେ କହିଲେ କି ଦେଖନ୍ତୁ ଦିଦି, ଆମେ ମାନେ ଖାଲି ଘର ଝାଡ଼ୁ ଆଉ ଘର ପୋଛା ମାରନ୍ତି, ମାନେ ଫ୍ଲୋର୍ କ୍ଲିନିଂ ଆଉ ଝାଡ଼ୁ ଆଉ ପୋଛା ମାରନ୍ତି। ତ ସେତିକି ଖାଲି ନେବା ପାଇଁ ସେ 500 ନହେଲେ 1000 ନେବେ, ନଚେତ ବାସନ କ୍ଲିନିଂ ଏସବୁ ନିଜେ କରିବାକୁ ପଡ଼ିବ। ତ ଯେତେବେଳେ ବାସନ କ୍ଲିନିଂ ହଉ, କପଡ଼ା ସଫା ହଉ କି ଡିପ୍ କ୍ଲିନିଂ ହଉ ଘରର, ଯେତେବେଳେ ମୁଁ କରିବି, କାହିଁକି ମୁଁ 500 1000 ସେମାନଙ୍କୁ ଦେବି? ସେଥିପାଇଁ ମୁଁ ଆଉ ହାଉସ୍ ମେଡ଼୍କୁ କଥା ଆଗକୁ ବଢ଼େଇଲିନି। ଦେଖନ୍ତୁ ନା, ସେମିତିରେ ବି ଘର ଝାଡ଼ୁ ତ ମୁଁ ଡେଲି କରେ, ଦିନକୁ ଦୁଇଥର, ଆଉ ଘର ପୋଛା ମୁଁ ଡେଲି କରେ ନା, ଦିନ ମାନେ ସପ୍ତାହକୁ ଦୁଇ ତିନି ଥର କରେ, 3 ଦିନ ଗ୍ୟାପ୍ରେ, 2 ଦିନ ଗ୍ୟାପ୍ରେ କରେ। ତ ମୁଁ କାହିଁକି ରଖିବି କହିକି ଆଉ ରଖିଲିନି। ଆପଣମାନେ ମୋ କଥା ବୁଝିପାରୁଛନ୍ତି ନା? ନଚେତ ମୁଁ ମେଡ଼୍ କଥା ଆପଣମାନଙ୍କୁ କହିବାରୁ ମୁଁ ବୁଝିଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବାହାରେ କପଡ଼ା ବହୁତ ସାରା ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ସେୟାର କରିଥିଲି, ସଫା କରିଥିଲି, ତାକୁ ନେଇକି ଆସିଛି, ଫୋଲ୍ଡ କରିନେଉଛି। ଏଇଠି ଦୁଷ୍ଟୁ ଶୋଇଛି ଆହୁରି।
ତ ଏଇଠି ଯେଉଁ ଅଭିଙ୍କର କପଡ଼ା ବହୁତ ସାରା ବାହାରିଛି, ଯେଉଁଟାକି ଆଇରନ୍ କରିବାକୁ ଦେବାକୁ ପଡ଼ିବ। ଆଇରନ୍ ପ୍ରଥମେ ମୁଁ ନିଜେ କରିଦେଉଥିଲି, କିନ୍ତୁ ଏବେ ସମୟ ବାହାର ମିଳୁନି ଭିଡ଼ିଓ ବନେଇବା ପାଇଁ, ଏଡ଼ିଟିଂ ହେଉଛି, ଦେନ୍ ଦୁଷ୍ଟର କାମ, ଘରର କାମ କଲାବେଳକୁ ହେଉନି। ତ ପ୍ରଥମ ସେଟ୍ଟି ଗୋଟେ ଅଭି ନେଇକି ଆଇରନ୍ କରିବାକୁ ଦେଇ ଦେଇଥିଲେ। ଏଇଟା ଦ୍ୱିତୀୟ ସେଟ୍। ଗୋଟେ ମାସକୁ ଦୁଇଥର ବାହାରେ, ଗୋଟେ ସାଥିରେ 10-15ଟା କପଡ଼ା। ତ ଏଇଠି ନିଜ ଜାଗାରେ କପଡ଼ା ସେଟ୍ କରିନେଉଛି। ତ ଦେଖନ୍ତୁ ନା, ଆଉ ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ମୋ କଥାରେ ଏକମତ ହେବେ କି ନାହିଁ। ଏବେ ସିନା ଦେଖନ୍ତୁ ଆମ ପାଖରେ ସବୁ ସୁବିଧା ଅଛି, ଯେମିତି ଗ୍ରାଇଣ୍ଡର ହଉ, ଯାହା ବି ହଉ, ବହୁତ ସାରା ସୁବିଧା ଅଛି, ଯେମିତିକି ଆମକୁ ଟିକେ ଫ୍ରି ମିଳିଯାଉଛି। କିନ୍ତୁ ଭାବନ୍ତୁ ତ, ସେତେବେଳେ ନା ମେଡ଼୍ ରଖିବା ପାଇଁ କାହା ପାଖରେ ଏତେ ଟଙ୍କା ଥିଲା ନା କ'ଣ କହିଲେ? ଚାହେ ମା ହଉ, ମୋ ମମି ହଉ, ମା ହୁଅନ୍ତୁ, ଯିଏ ବି, ଆଗକାଳର ଲୋକଙ୍କ ପାଖରେ ତ ଏତେ ଟଙ୍କା ନଥିଲା କି ସେମାନେ ମେଡ଼୍ ରଖିବେ। ତଥାପି ସେମାନେ ଗୋଟେ ଗୋଟେ ଦୁଇ ଦୁଇଟା ଛୁଆକୁ ଧରିକି ନିଜ ନିଜ କାମ କରିବାର। ତା ଫଳରେ କ'ଣ ହେଉଛି ନା, ମେଡ଼୍ ନିଜେ କରିବା ଦ୍ୱାରା ବଡ଼ି ଫିଟ୍ ରହୁଛି, ଆକ୍ଟିଭ୍ ରହୁଛି ଯାହା ବି କରିବା ପାଇଁ। ନଚେତ୍ ମେଡ଼୍ ରଖିବାଟା କିଛି ନୁହଁ, 5000 କଥା ବି ନୁହଁ, ନଚେତ୍ ରଖିଦେଇଥାନ୍ତି। ଯେତେବେଳେ ସବୁ କାମ ମୁଁ ନିଜେ କରିବି ତ କାହିଁକି ରଖିବି କହିକି ସେଥିପାଇଁ ଆଉ ରଖୁନି। ଆଉ ଏଇଠି ଆପଣମାନେ ଯେମିତି କହୁଛନ୍ତି, ରଶ୍ମି ବେଶୀ ବେଣ୍ଡ ହୁଅନି କି ବେବି ଉପରେ ବି ପ୍ରେସର୍ ପକାଅନି, ତ ମୁଁ ସେସବୁ ହିଁ ମାନିକି ଆପଣ ଯାହା ଯାହା କହୁଛନ୍ତି, ଯେଉଁଟା ବି ମୁଁ ଫାଷ୍ଟ ପ୍ରେଗନେନ୍ସିରେ କରିଥିଲି ଯେମିତି ସେମିତି ସବୁ କରୁଛି। ଫାଷ୍ଟ ପ୍ରେଗନେନ୍ସିରେ ମଧ୍ୟ ମୁଁ ନିଜେ ହିଁ ସବୁ ଏକା କାମ କରିବାର। ତ ଏଇଠି ଘର ସବୁ ପୋଛା ମାରିକି ଆସି ଗଲା ପରେ ଏଇଠି ଦେଖନ୍ତୁ, ବାଥରୁମ୍ରେ ଗୋଟେ ଏସିଡ଼୍ ପକେଇକି ଯାଇଥିଲି, ଯାହାର କି ଫ୍ରାଗ୍ରେନ୍ସ ଏତେ ଷ୍ଟ୍ରଙ୍ଗ କି ମୋତେ ବିଲକୁଲ ବି ନିଶ୍ୱାସ ନେବା ପାଇଁ ଦେଲାନି, ଅଣନିଶ୍ୱାସୀ କରିଦେଲା। ତ ମୁଁ ବାଥରୁମ୍ ବାହାରକୁ ଆସିକି ଏବେ ନିଶ୍ୱାସ ନେଉଛି, ତାପରେ ଯିବି ବାଥରୁମ୍ କ୍ଲିନ୍ କରିନେବି। ସପ୍ତାହକୁ ଥରେ ପୁରା ଡିପ୍ କ୍ଲିନିଂ କରେ ବାଥରୁମ୍ର, ନଚେତ୍ ଡେଲି ତ ଫିନାଇଲ୍ ପକେଇକି କ୍ଲିନ୍ କରିନିଏ, ନଚେତ୍ ସପ୍ତାହ ଥରେ ପୁରା ଡିପ୍ କ୍ଲିନିଂଟା କରେ। ତ ଏଠି ସାଙ୍ଗେ ସାଙ୍ଗେ ମାନେ ଗୋଟେ 4ରୁ 5 ମିନିଟ୍ ଭିତରେ ପୁରା ଡିପ୍ କ୍ଲିନିଂ କରିସାରିଲି ଫ୍ଲୋର୍ଟାକୁ। ଆଉ କଲା ପରେ ଦେଖିପାରୁଥିବେ କେତେ ମଇଳା ବାହାରିଲା ସେଇ ଫ୍ଲୋର୍ରୁ, ଏତେ ସାରା ଜମିକି ରହିଥାଏ ସପ୍ତାହ ଥରେ କଲା ବେଳକୁ। ତ ଏଠି ବାଥରୁମ୍ କ୍ଲିନିଂ କରିଦେଲି। ତାପରେ ଯିବି ମୁଁ ଗାଧେଇବା ପାଇଁ। ଗାଧେଇକି ଆସିଲା ପରେ ମୁଁ ଠାକୁର ପୂଜା କରିବି। ଠାକୁରଙ୍କୁ ମଧ୍ୟ ଆଜି ପୁରା ଠାକୁର ଘର ତ ଡେଲି ପୋଛା ହୁଏ, ତ ସେମିତିରେ ବି ଠାକୁର ଘର ପୋଛା ହେବ, କିନ୍ତୁ ମୁଁ ସପ୍ତାହ ଥରେ ଠାକୁରଙ୍କୁ ମାନେ ଫଟୋ ଗୁଡ଼ାକୁ ଗାଧାଇକି ପୋଛେ, ଏମିତି କରେ। ତ ସେଇଟା ଆଜି କରିବି। ଏମିତି କରୁ କରୁ ମୋର ଟାଇମ୍ ଲାଗିଗଲା, କିନ୍ତୁ ତା ପୂର୍ବରୁ ମୁଁ ବସେଇକି ଚାଲି ଯାଇଥିଲି ଭାତ, ଏଠି ବାଇଗଣ ଏସବୁ। ତ ସେଇଟା ଏବେ କରିନେଉଛି, ମାନେ ଗୋଟେ ସାଇଡ଼୍ ଭାତ, ଗୋଟେ ଆଳୁ ସିଝା, ଆଉ ଗୋଟେ ବାଇଗଣ ପୋଡ଼ି ନେଉଛି ଆଉ ରୋଷେଇ କରିବା ପାଇଁ। ଏସବୁ କଲା ଭିତରେ ମୁଁ ଗଲି ଠାକୁରଙ୍କୁ ସ୍ନାନ କରେଇକି, ଠାକୁର ରୁମ୍ ପୋଛିକି, ଠାକୁର ପୂଜା କରିକି ଆସିଗଲି ଏଠି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ଟି କରିଦେବେ, ତାକି ମୋତେ ଆପଣଙ୍କର ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ପୁରା ମୋର ପ୍ରପର୍ ସ୍କିନ୍ କେୟାର ପଚାରୁଛନ୍ତି, ତ ମୁଁ ସେଇଟା ହିଁ କରେ। ଯାହା ମୁଁ ଡେଲି ବେସିସ୍ରେ କରେ, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଗାଧେଇକି ଆସିଲା ପରେ କରିନେବେ ମଇଶ୍ଚରାଇଜର୍ ହଉ, ଯାହା ବି ଆପ୍ଲାଏ କରିବେ, କିନ୍ତୁ ଏଠି ମୁଁ ପୂଜା ସାରିକି ଆସିଲା ପରେ ଏଠି କରୁଛି। ତ ଏଠି ଦେଖନ୍ତୁ, ପୂଜା ସାରିକି ଆସିଲା ପରେ ମୁଁ ଏଠି ଖଡ଼ି ସୋଲ୍ର ଏଇଟା ଟୋନର୍ଟା ଆପ୍ଲାଏ କରିନେଉଛି, ନଚେତ୍ ମଇଶ୍ଚରାଇଜର୍ ବି ଆପ୍ଲାଏ କଲେ ହେବ। ଯାହା ବି ଆପଣ ଟୋନର୍ ଆଉ ମଇଶ୍ଚରାଇଜର୍ ଦୁଇଟି ଯାକ ଆପ୍ଲାଏ କଲେ ବି ହେବ। ଟୋନର୍ଟା ଆବଜର୍ଭ ହେଇଗଲା ପରେ ମଇଶ୍ଚରାଇଜର୍ଟା ଲଗେଇ ନେବେ। ତାପରେ ଲିପ୍ ବାମ୍ ଆଉ ବିନ୍ଦି ଲଗେଇ ନେବି ମୁଁ ଏଠି। ମୁଁ ଡେଲି ବେସିସ୍ରେ କେବେ ବି କ୍ରିମ୍ କି ଫାଉଣ୍ଡେସନ୍ ଲଗାଏନି। ହଁ, ବାହାରକୁ ଯାଏ ତ ଲଗାଏ, କିନ୍ତୁ ଘରେ ରହିଲେ ମୁଁ ବିଲକୁଲ ବି ଏସବୁ କରେନି। ହୋପ୍ ସୋ ଆପଣମାନଙ୍କୁ ଏହି ମୋର ସ୍କିନ୍ କେୟାରଟା ହେଲ୍ପଫୁଲ୍ ରହିଥିବ। ତ ଯଦି ରହିଛି ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ସୋ ମୁଁ ଏଇଠି ଗାଧେଇକି ପୂଜା କରିକି ରେଡ଼ି ହେଇକି ଆସିଗଲି। ତ ଏବେ ଯିବି ରୋଷେଇ କରିବା ପାଇଁ। ସମୟ ହେଲାଣି 11:30। ତ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ଏଇସବୁ କପଡ଼ା ହେବ ଯଦି ଆଜି ସଫା କରିବି, ନଚେତ୍ କାଲି ସଫା କରିବି। ଏମିତି ସବୁ ପ୍ୟାକ୍ କରିଦେଇଛି, ଯେମିତି କାଲିକି ସଫା କରିନେବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନିଏ, ନଚେତ୍ ଦୁଷ୍ଟୁ ଆହୁରି ଉଠିନି। ମହାରାଣୀ ଦୁଷ୍ଟୁ କାଲି ରାତିରେ ଶୋଇଲା ବେଳକୁ 2:30 କଲା। କଥା ହେଇ ହେଇ ହେଇ, କଥା ହେଇ ହେଇ ଶୋଇଛି। ତ ତା ପାପାର ତାର ଶୋଇଲା ବେଳକୁ 2:30 କି 3ଟା ହେଇଯିବ। ତ ସେ ଉଠିନି ଆହୁରି, ତାକୁ ଉଠେଇବାକୁ ପଡ଼ିବ। ତ ମୁଁ ଭାବୁଛି ପୂଜା କଲା ଭିତରେ ହିଁ ମୁଁ ଭାତ ବନେଇ ସାରିଥିଲି, ଦେନ୍ ଆଳୁ ସିଝା ବସେଇ ସାରିଥିଲି, କାଞ୍ଜି ମଧ୍ୟ ବସେଇ ସାରିଥିଲି। ତ ଏବେ ଖାଲି ଆଳୁ ଫ୍ରାଏ କରିବି ଗୋଟେ ଅଲଗା ଷ୍ଟାଇଲରେ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। ବାଇଗଣ ଭର୍ତ୍ତା ବନେଇବି ଆଉ ଫୁଲକୋବି ଭଜା ବନେଇବି। ତ ଏତେ ସାରା ରେସିପି ବନେଇବାର ରିଜନ୍ ହେଉଛି କି ମୁଁ ଭାବୁଛି ଖାଇବା ଚ୍ୟାନେଲ୍ ପାଇଁ ସୁଟ୍ କରିନେବି, ସେଥିଲାଗି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନିଏ। ଆଉ ଥରେ କହିଦେଉଛି, ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ମଝିରେ ହିଁ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ ଟି କରିଦେବେ।
ଠାକୁର ପୂଜା କରିବା ପୂର୍ବରୁ ଯାଇକି ମୁଁ ଏଠି ଆଳୁ ସିଝା ବସେଇ ଦେଇଥିଲି। ତ ଏବେ କ'ଣ କରୁଛି, ଆଳୁର ଚୋପା ବାହାର କରିନେବି ଥଣ୍ଡା କରିକି। ତ ମୁଁ ଫୁଲକୋବି ଭଜା ବନେଇବି। ତ ସିମ୍ପଲ୍ ୱେରେ ହିଁ ଭଜା ବନେଇବି, ଏମିତି କିଛି ନୁହଁ, ପିଆଜ ରସୁଣ ଏସବୁ ପକେଇକି। ତ ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ କରିନେଇଛି, ବହୁତ ଭିଡ଼ିଓଟା ଲଙ୍ଗ୍ ହେଇଯାଇଥିଲା। ତ ମୁଁ ଭିଡ଼ିଓଟା ପୁରା ଫାଷ୍ଟ ଫରୱାର୍ଡ଼ କରିକି ଆପଣମାନଙ୍କ ସହିତ କ'ଣ କରୁଛି ସବୁ ସେୟାର କରୁଛି। ସିମ୍ପଲ୍ ଖାଇବା ହିଁ ବନେଇବି, କିନ୍ତୁ ଆଳୁର ଗୋଟେ ଅଲଗା କଷା ଟାଇପ୍ର କହିଦିଅନ୍ତୁ, ସେଇ ରେସିପିଟା ପୁରା ସେୟାର କରିବି। ବହୁତ ଭଲ ଲାଗେ, ଖାସ୍ କରିକି ପଖାଳ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଶୁଖିଲା ସହିତ ବି ଭଲ ଲାଗେ, ରୁଟି ସହିତ ବି ଭଲ ଲାଗେ, ପରଟା ସହିତ ବି ଭଲ ଲାଗେ। ବଟ୍ ଖାସ୍ କରି ମୋ କଥା ମୁଁ କହୁଛି, ପଖାଳ ସହିତ ମୋତେ ଖାସ୍ କରି ଭଲ ଲାଗେ। ଆଉ ଏଇ ଟାଇମ୍ରେ କାହିଁକି କେଜାଣି ମୋତେ ଖାଲି ଖଟା ଜିନିଷ ଖାଇବା ପାଇଁ ବହୁତ ଭଲ ଲାଗୁଛି। ତ ଏଇଠି ଦେଖନ୍ତୁ, ପାମ୍ପଡ଼ ମଧ୍ୟ ଫ୍ରାଏ କରି ବାହାର କରିସାରିଲି କଡ଼େଇରେ। ତ ଆପଣମାନଙ୍କ ଭିତରୁ ହଁ ବହୁତ ଜଣ ପଚାରିଥିଲେ, ଯେମିତିକି ରଶ୍ମି, ତମେ ସୋରିଷ କି ଜିରା କାହିଁ ଫୁଟେଇନ? ତ ମୁଁ କହିବି ନା ଫ୍ରେଣ୍ଡସ୍, ଗୋଟେ ମଜା କଥା ହେଉଛି କି ମୁଁ ମୋର ମନେ ନାହିଁ କି ସୋରିଷ ଜିରା ଦୁଇଟି ଯାକ ସରିଯାଇଛି ଭାବିଥିଲି, କିନ୍ତୁ ସୋରିଷ ଅଛି, ହଁ ଜିରା ସରିଯାଇଛି, କିନ୍ତୁ ସୋରିଷ ଥିଲା। ପରେ ଚେକ୍ କଲା ପରେ ତ ମୁଁ ଏତେ ଇଏରେ ମୁଁ ଆଉ ଚେକ୍ କରିନି, କାହିଁକିନା ରୋଷେଇର ଟାଇମ୍ ହେଇଯାଇଥିଲା। ହଡ଼ବଡ଼ରେ ସେଇଥର ରୋଷେଇ କରିଦେଇଥିଲି, ଯେଉଁଟା ପଖାଳ ରେସିପିଟା ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇଟା ହେଉଛି ସେଇ କଥା, ନଚେତ୍ ମୁଁ ଫୁଟେଇକି ହିଁ କରେ, ସେମିତିରେ କେବେ କରେନି। ତ ଏଇଠି ସିମ୍ପଲ୍ ଫୁଲକୋବି ଭଜା ବନେଇ ସାରିଲି, ଆଉ ଯେଉଁଟାକି ଆପଣମାନେ ବି କରନ୍ତି। କିଛି ଏକ୍ସଟ୍ରା ଏଥିରେ ମୁଁ ଏଫର୍ଟ ଲଗେଇନି କି ଆପଣମାନଙ୍କ ସହିତ ଏଇ ରେସିପିଟା ସେୟାର କରିବି କହିକି, ବଟ୍ ରୋଷେଇ କରୁଥିଲି ତ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଭାତ ବଞ୍ଚିଗଲେ କ'ଣ କରେ ନା, ଯେଉଁ ଭାତଟା ମାନେ ପଖାଳ ରହିଲେ ଠିକ୍ ଅଛି, କିନ୍ତୁ ଯେଉଁ ଭାତଟା ଯଦି ପଖାଳ ଠିକ୍ ହେଇନଥାଏ, ମାନେ ମଲା ଟାଇପ୍ର ହେଇଯାଇଥାଏ, ମାନେ ଶାଗେଇଲା ଟାଇପ୍ର ହେଇଯାଏ ନା ଭାତ, ତ ସେଇଟାର ମୁଁ କ'ଣ କରେ, କାଞ୍ଜି ବନେଇ ନିଏ। ତ ତାକି ସେଇଟା ଫିନିଶ୍ ହେଇଯିବ, ଘରେ ସମସ୍ତେ ଖାଇ ନେବେ କହିକି। ମୁଁ କେବେ ବି ପକେଇବା ମୋତେ ବିଲକୁଲ ବି ଭଲ ଲାଗେ ନା। ଖାସ୍ କରି ଅନ୍ନର ଅନାଦର କରିବା ବିଲକୁଲ ବି ଭଲ ନୁହଁ, କାହିଁକିନା ଦିନ ସାରା ସେଥିପାଇଁ ହିଁ ପରିଶ୍ରମ କରନ୍ତି ଆମେ, ସେଥିଲାଗି। ତ ଏଇଠି କାଞ୍ଜି ବନେଇ ନେଲି। ଏଇଠି ଆପଣମାନଙ୍କ ସହିତ ଯେମିତି କହିଲି, ଆଳୁର ଗୋଟେ କଷା ରେସିପି ସେୟାର କରିବି, ଆଳୁ କଷା। ତ ଏଇଠି ଦେଖନ୍ତୁ, ପ୍ରଥମେ ଅଏଲ୍ ନେଲି, ଅଏଲ୍ରେ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ନେଲି। ସେସବୁ ଭଲ ମିକ୍ସ କଲା ପରେ ଏଠି ଆଳୁରେ ଟିକେ ଲୁଣ ପକେଇକି ଏଠି ମୁଁ ଫ୍ରାଏ କରିନେଉଛି। ମାନେ ଆପଣ ଚାହିଁଲେ ଡିପ୍ ଫ୍ରାଏ କରିପାରିବେ, ବଟ୍ ମୁଁ ଡିପ୍ ଫ୍ରାଏ କରିବିନି। ଦୁଇଟି ଜାଗା ସାଇଡ଼୍ ଆମେ କ'ଣ କରିବା, ଚାରିପଟ ସାଇଡ଼୍ ଯାକ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇଠି ମସଲାରେ ଦେଖନ୍ତୁ, ଗୋଟେ ସ୍ପୁନ୍ ଆମର ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଆପଣଙ୍କୁ ଯେତିକି ରାଗ ପସନ୍ଦ ସେତିକି ହିସାବରେ ଲାଲ ମରିଚ ପାଉଡ଼ର, ହଳଦୀ ପାଉଡ଼ର ଆଉ ଗରମ ମସଲା ଏତିକି ଦେଇକି, ଆଉ ଦହି ଗୋଟେ ବଡ଼ ସ୍ପୁନ୍ ଦେଇକି ଏବେ ତାର ଭଲ ଭାବେ ଫେଣ୍ଟି ନେଉଛି। ପାଣି ପକେଇକି ତାର ମସଲାଟା ପ୍ରିପେୟାର କରିଦେଲି। ଏଇଠି ଦେଖନ୍ତୁ, ଆମର ଆଳୁ ଭଲ ଭାବେ ଫ୍ରାଏ ହେଇସାରିଥିଲା। ଏବେ କ'ଣ କରିବି, ସେଇ କଡ଼େଇରେ ହିଁ ତେଲ ଯେଉଁ ଥିଲା ସେଇଥିରେ ମୁଁ ସୋରିଷ ଟିକେ ଆଡ଼୍ କରିନେଲି। ତାପରେ ସୋରିଷ ଭଲ ଭାବେ ଫୁଟିଲା ପରେ ପିଆଜ, ଶୁଖିଲା ଲଙ୍କା ଆଉ ରସୁଣ ତିନିଟି ଯାକ ଏକା ଜାଗାରେ ରଖିଥିଲି, ତ ସେଇଟା ତିନିଟି ଯାକ ଆଡ଼୍ କରିନେଲି। ଆପଣ ରସୁଣ ପ୍ରଥମେ ଆଡ଼୍ କରିପାରିବେ, ତାପରେ ପିଆଜ, ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ନଚେତ୍ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିପାରିବେ। ତ ଏଇ ପିଆଜକୁ 1ରୁ 2 ମିନିଟ୍ ଭଲ ଭାବେ ଫ୍ରାଏ କରିନେବା ଆମେ। 1ରୁ 2 ମିନିଟ୍ ଫ୍ରାଏ ହେଇସାରିଲା ପରେ ଆମେ କ'ଣ କରିବା, ପୁରା ଲାଲ କଲର୍ର ନୁହଁ, 1ରୁ 2 ମିନିଟ୍ ଫ୍ରାଏ କରିନେବା। ତାପରେ ଏଠି ମୁଁ ମସଲାଟା ଯେଉଁ ରଖିଥିଲି ସେଇଟା ଏବେ ଆଡ଼୍ କରିନେଉଛି। ଟିକେ ଲୁଣ ଦେଇ କଷି ନେବା। ମସଲାଟା ଟିକେ କଷି ହେଇ ଆସିଲେ ଆମର ଏଇ ଆଳୁଟାକୁ ଆଡ଼୍ କରିନେବା। ତାପରେ ସ୍ୱାଦ ଅନୁସାରେ ଯେତିକି ଆପଣଙ୍କୁ ଲୁଣ ଦରକାର ସେଇ ହିସାବରେ ଲୁଣ ଆଡ଼୍ କରିନେବେ। ଆଉ ଗୋଟେ 5ରୁ 7 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ କଷିବାକୁ ଦେବେ। ତ ଆମର ସିମ୍ପଲ୍ ୱେରେ ଏଇ ଆଳୁ କଷା ରେସିପି ହେଇଯିବ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଏଇ ରେସିପିଟା କହିବେ। ଏଇଟା ଖାଲି ପଖାଳ ଭାତ ବୋଲି ନୁହଁ, ଯାହା ସହିତ ବି ଆପଣ ଖାଇପାରିବେ, ବହୁତ ଭଲ ଲାଗେ। ଦେଖିବା ପାଇଁ ବି ବହୁତ ହି ଭଲ ଲାଗେ ଏମିତି ଗୋଟା ଗୋଟା ଆଳୁ ଗୁଡ଼ା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏଇ ରହିଲା ମୋର ଆଜିର ଲଞ୍ଚ, ଆଳୁ କଷା, ଆଉ ଏଇଠି ରହିଲା ମୋର ଲେମ୍ବୁ ପଖାଳ, ତାପରେ ରହିଛି ମୋର ଏଇଠି ବାଇଗଣ ଭର୍ତ୍ତା, ଫୁଲକୋବି ଭଜା, ପାମ୍ପଡ଼, ତା ସାଙ୍ଗରେ ପିଆଜ ଆଉ ଲେମ୍ବୁ। ବାସ୍, ଏଇଟା ହେଉଛି ଆଜିର ଲଞ୍ଚ। ଆସନ୍ତୁ ଖାଇନେବେ।
ଦେଖିପାରୁଥିବେ, ରୋଷେଇ ହେଇଗଲାଣି, କିଚେନ୍ ମଧ୍ୟ କ୍ଲିନ୍ କରିସାରିଲି। ମାନେ ସାଙ୍ଗେ ସାଙ୍ଗେ ଆଜି କାମ ନିପଟେଇ ଦେଉଛି, ଯେମିତିକି ମୋତେ ଆଉ ପରେ ପ୍ରେସର୍ ନ ହେବ। ମୁଁ ଟିକେ ଶାନ୍ତିରେ ବସିବି ପରେ, ମାନେ ଦୁଷ୍ଟକୁ ଗାଧେଇକି ଖୁଆଇକି ବସିଲା ପରେ ଶାନ୍ତିରେ ବସିବି କହିକି। ନଚେତ୍ ସକାଳ 8ଟାରୁ ଉଠିଲିଣି, ଟିକେ ବି ଯେଉଁ କହୁନାହାନ୍ତି ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ସମୟ ନାହିଁ। ତ ମହାରାଣୀ ଉଠିଲେ, ତାଙ୍କୁ ଯାଉଛି ଗାଧେଇକି ଆସୁଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସେ ରାଗିକି ଅଛି।
ତ ପୁରା ଡେଲି କ'ଣ କରେ ଆପଣମାନଙ୍କ ସହିତ ସେୟାର କରୁଛି। ତ ମାନେ ପୁରା ଡେରୁ ପୁରା ଦିନଟି ସାରାର କାମ ସକାଳୁ ଷ୍ଟାର୍ଟ କରିକି ମୋର ଦିନ କେମିତି ଆରମ୍ଭ ହୁଏ, ଦିନଟି ସାରା କ'ଣ କ'ଣ କରେ, ସେଇଟା ସେୟାର କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ବ୍ରସ୍ କରି ସାରିଲା ପରେ ଦୁଷ୍ଟକୁ ତାପରେ ଏଠି ତାକୁ ଗାଧେଇ ନେଉଛି, ହେୟାର ୱାଶ୍ କରିନେଉଛି।
ସପ୍ତାହକୁ ହଉ ନହେଲେ 10 ଦିନରେ ଥରେ ହେୟାର ୱାଶ୍ କରେ, ନଚେତ୍ ତାକୁ ଜଲ୍ଦି ଥଣ୍ଡା ଧରିଦିଏ। ତ ସେଥିଲାଗି ଏଇଠି ମୁଁ କ'ଣ କରୁଛି, ଭଲ ଭାବେ ମୁଣ୍ଡରୁ ସବୁ ମାନେ ଭଲ ଭାବେ ମୁଣ୍ଡ ପୋଛିଲା ପରେ, ପାଣି ସବୁ ଶୁଖିଲା ପରେ ଏଇଠି ମୁଁ କ'ଣ କରୁଛି, ହେୟାର ଟାଏ କରିନେଉଛି। ତାପରେ ଏଠି ଖୁଆଇ ନେବି, ଦୁଷ୍ଟୁକୁ ଖୁଆଇଦେବି ଏବେ। ମୁଁ କହୁଥିଲି ବା ଦୁଷ୍ଟୁ ବେଶୀ ନଖରା ଦେଖାନା, ମୋ ଅଣ୍ଟା କାଟିଲାଣି, ମୁଁ ଟିକେ ବସିବି, ଏମିତି କହୁଥିଲି। ତ ଦେଖାଯାଉ କେତେ ନଖରା ଦେଖେଇକି ଖାଉଛି ନା ସେ ଜଲ୍ଦି ଖାଉଛି। ମୋ ହାତରେ ବନେଇଥିଲା କାଲି ବିଛୁ କଙ୍କଡ଼ା, ମୁଁ ତା ହାତରେ ବନେଇଥିଲି ଏଇଟା। ହଁ, ଚାଲନ୍ତୁ।
ଫୁଲ ବାଲା କହିବାକୁ।
ଫୁଲ ଫୁଲ। ଚାଲ, ମୁଁ ତାକୁ ଖୁଆଇଦିଏ, ତାପରେ କଥା ହଉଛି।
ଦେଖନ୍ତୁ, ଲଭ୍ ଲଭ୍।
ଫ୍ରେଣ୍ଡସ୍, ଦୁଷ୍ଟର ଖିଆ ହେଇଗଲା। ଏବେ ସମୟ ହେଲାଣି 3ଟା। ତ ମୁଁ ଅଭିଙ୍କୁ କଲ୍ କରିଥିଲି ଖାଇବାକୁ ଆସିବେ କି ନା। ତ ସେ କହିଲେ ନାହିଁ, ମୋତେ ଆଜି ଏତେ କାମ ଅଛି କି ମୋତେ ଘୁଞ୍ଚିବା ପାଇଁ ମଧ୍ୟ ସମୟ ନାହିଁ, ତ ଖାଇବାକୁ ଆସିବେନି କହିଲେ। ମୁଁ କହିଲି ଠିକ୍ ଅଛି, ଆଉ କ'ଣ କରିବି, ମୁଁ ଯେଉଁ ରୋଷେଇ କରିଛି ସେସବୁ ରହିବ। ତ ଦେଖାଯାଉ, ସେ ଆସିଲେ ପୁଣି ମନା କରିଦେଲେ ଡାଇରେକ୍ଟ ଆସିବେନି ଖାଇବା, ତ ସେଇଠି ହିଁ ସେ ଖାଇବେ ଯେଉଁଠିକି ଯାଇଛନ୍ତି। ଆଉ ସନ୍ଧ୍ୟାବେଳେ ହେବ ଯଦି ଭିଡ଼ିଓ ତାଙ୍କ ସହିତ କରିବି, ନଚେତ୍ ଦେଖାଯାଉ କ'ଣ ହେଉଛି।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ସନ୍ଧ୍ୟାର 4:30 ହେଲାଣି। ମୁଁ ସେତେବେଳେ 3ଟା ଚିଲରେ ଶୋଇଲି। ଭାବିଲି ଭିଡ଼ିଓ ଏଡ଼ିଟିଂ କରିକି ପବ୍ଲିସିଟି ମାନେ ପବ୍ଲିକ୍ କରିବି। ମୋ ପାଖରେ ଏତିକି ଆଉ ପେସେନ୍ସ ନଥିଲା କି ମୁଁ ଆଉ ଭିଡ଼ିଓ ଏଡ଼ିଟିଂ କରିବି ଆଉ ପବ୍ଲିକ୍ କରିବି। ମୁଁ ସିଧା ଶୋଇଛି, ଏତେ ଗୋଡ଼ ହାତ ପେନ୍ ହେଉଥିଲା। ଏବେ ଯାଇକି ଏତେ ରିଲାକ୍ସ ଲାଗୁଛି। ମୁଁ କହିଲି ଚାଲ ଟିକେ ଆପଣମାନଙ୍କ ସହିତ କଥା ହେଇଯିବି। ଯିବି କ୍ଷୀର ସିଝେଇ ନେବି, କ୍ଷୀର ଟିକେ ସିଝେଇ ଦେବି।
M E N man.
ମାନେ ଲୋକ।
ଲୋକ।
LEG leg ମାନେ RED red ମାନେ
ଗୋଡ଼। ନିଶା।
Red, RED red, RED red ମାନେ ରଙ୍ଗ।
ରଙ୍ଗ। ଚିତେ।
ଓକେ, ଚିମୁଟା।
ଚିମୁଟା।
କ'ଣଟା?
ଚିମୁଟା।
ୱେଟ୍ ମାନେ ଓଦା।
ଓଦା।
JEGG egg ମାନେ ଅଣ୍ଡା।
ଅଣ୍ଡା।
BED bed ମାନେ
ଖଟ।
ହାଏ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍।
ହଁ।
ଆଉ ଆଜି 8 ମାର୍ଚ୍ଚ 2021, ବିଶ୍ୱ ଓମେନ୍ସ ଡେ। ଆଉ ସମସ୍ତ ମାନେ ଭଉଣୀମାନେ ଆଉ ବୟସ୍କ ଯେଉଁମାନେ ଅଛନ୍ତି ଲେଡ଼ି ଆଉ ସମସ୍ତଙ୍କୁ।
ସମସ୍ତଙ୍କୁ। ଓମେନ୍ସ, ଗର୍ଲସ, ଲେଡ଼ିଜ୍।
ହଁ, ସମସ୍ତଙ୍କୁ।
ଇଣ୍ଟରନ୍ୟାସନାଲ ଓମେନ୍ସ ଡେ
ରେ ମୋ ତରଫରୁ ଶୁଭକାମନା।
ଶୁଭକାମନା। କ'ଣ ଲେଡ଼ିଜ୍ ମାନଙ୍କୁ କ'ଣ କହିବେନି କିଛି?
ଲେଡ଼ିସ୍ ମାନେ ଆଜିକା ଦିନରେ ଯାହା କରୁଛନ୍ତି ତ ବହୁତ ବଢ଼ିଆ କରୁଛନ୍ତି ଆହୁରି।
ଆପଣ କ'ଣ କରିଛନ୍ତି?
ମୁଁ କିଛି କରେଇନି। ଯାହା କରୁଛି ସେମାନେ ନିଜେ ନିଜେ ଇନ୍ସପାୟାର ହେଇକିରି ଅନ୍ୟ ଲୋକଙ୍କଠୁ ଯିଏ ଯାହା ଚେଷ୍ଟା ଯାହା କରୁଛନ୍ତି କରୁଛନ୍ତି ଆଉ।
ମୁଁ କହିଲି ଟିକେ ଆସନ୍ତୁ, ୱିଶ୍ କରିବେ। ଇଏ କି ପ୍ରକାର ୱିଶ୍ ଥିଲା?
ମୁଁ ଆଉ ଜାଣିନି, ୱିଶ୍ ତ କଲି ଫାଷ୍ଟ ଆଉ।
ହଉ, ଆମ ତରଫରୁ ଦୁଇ ଜଣଙ୍କ ତରଫରୁ ଯେତିକି ବି ଗର୍ଲସ, ଲେଡ଼ିଜ୍ ଦେଖୁଛନ୍ତି, ସମସ୍ତଙ୍କୁ ହ୍ୟାପି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ନିଜର ଡେକୁ ପୁରା ଏନ୍ଜୟ କରନ୍ତୁ। ଆଉ କେମିତି କଲେ ମଧ୍ୟ କହିବେ। ମୋର ତ କିଛି ଦିନ ଯାକ ଦେଖିଲେ ପୁରା ଗଲା ଏମିତି ସେମିତିରେ। ତ ରାତି ମଧ୍ୟ ବହୁତ ହେଲାଣି, ରାତିର ହେଲାଣି 9:30। ସନ୍ଧ୍ୟାରୁ ବସେଇଛି ପାଠ ପଢ଼େଇବାକୁ, ପାଠପଢ଼ା ଚାଲିଛି ତାର। ତ ତାକୁ ଭିଡ଼ିଓ ନେଇକି ଆସିନି କହିକି ତାର ବେଶୀ ମନ ଦୁଃଖ। ତ ରାତି ହେଲାଣି, ତ ଦୁଷ୍ଟୁ ମୋର ଭିଡ଼ିଓ ଏଣ୍ଡ କରିବ।
ଯଦି ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆମର
ଚ୍ୟାନେଲକୁ।
ଚ୍ୟାନେଲକୁ।
Bye.
Bye.
Good night. Love you. ଜୟ ଜଗନ୍ନାଥ, ଧନ୍ୟବାଦ।
ଆଉ ଗୋଟେ କ'ଣ କହି ନେକ୍ସଟ my video.
Night.
Bye, good night.